ବର୍ତ୍ତମାନ ଆସି ପହଞ୍ଚିଯାଇଛୁ କୋର୍ଟରେ।
ତ ଫାଇନାଲି ମୁଁ ସୋନିକି ବାହା ହେଇଗଲି। ମୋର ବହୁତ ଦିନର ସ୍ୱପ୍ନ ଥିଲା। ଆଉ ଆପଣମାନଙ୍କ ଆଶୀର୍ବାଦ ରହିଲେ ଆମ ସଂସାରଟା ବହୁତ ଭଲରେ ଚାଲିବ।
କିଛି କିଛି ଶିଖ।
ଗଲା ଦେଇଦେଲା ହେଲା।
ମୁଁ ଜାଣିନି ତାକୁ ମତେ କଣ ଦେଖାଯାଉଛି?
ତ ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ଆପଣମାନେ ଆମକୁ ଆସିବେ ଆଶୀର୍ବାଦ ଦେବାକୁ ଆଉ ଭୋଜିଟା ଖାଇକି ଯିବେ।
ଭାତ, ଡାଲି, ଆଳୁ।
ଏଠି କିଛି ହଉନି, ସବୁ ଫାଲତୁ କଥା। ଏଠି ସୁଟିଂ ଚାଲିଛି, ଏପଟେ କ୍ୟାମେରା ରେଡ଼ି।
ସେକେଣ୍ଡ ଡେ ସୁଟିଂ ପାଇଁ ସବୁ ସେଟଅପ୍ ରେଡ଼ି, ସନି ରେଡ଼ି।
କାଲି ରାତିରେ ସଞ୍ଜୁ ଭାଇ କହିଲେ, ଆମେ ଆସିକି ମେକଅପ୍ ଫେକଅପ୍ ଛଡ଼େଇକି ଯାଇକି ଧୋଇ ଶୋଇବା ପାଇଁ ବସିଲେଣି। ମତେ ସୁଟିଂ ହବ, ମେକଅପ୍ ଦେଇଦେଲେ ରାତିରେ ସୁଟିଂ କିଛି
ମେକଅପ୍ ନେଇକି ଆମେ ଶୋଇବୁ।
ସୁଟିଂ ହବ, ମେକଅପ୍ ନେଲ, ପୁଣି ମେକଅପ୍ ନେଇ ସାରିଲା ପରେ କହିଲା ସୁଟିଂ ହବ, ପୁଣି ଶୋଇପଡ଼ା।
ଆରେ, ଆକ୍ଚୁଆଲି କାଲି ବର୍ଷା ପ୍ରବଳ ହଉଥିଲା ଆଉ ଲାଇନ୍ କଟି ଯାଇଛି, କେମିତି କଣ ଶୁଣିବ? ଡିଜିଟା ଆସୁଥିଲା ଆମେ ବଞ୍ଚର।
ନା, ଲାଇନ୍।
ମାନେ ଶୋଇଲା ବେଳେ ବି ଆମେ ମେକଅପ୍ ନେଇକି କାଲି ଶୋଇବୁ।
ସିଏ ବା ସୁଟିଂ କରୁଥିଲେ, ସିଏ ବା ସୁଟିଂ କରୁଥିଲେ ସେଠି, ସିଏ ପୁଣି ଆମର ସୁଟିଂ।
ବେଜିତ ଭାଇ, କ'ଣ କିଛି କହିବେ ଆପଣ? ଏତେ ଅଭିଯୋଗ।
ସବୁ ତ ବେଜତି କରିସାରିଲାଣି, ଆଉ ବାକି ଅଛି? ମୁଁ ଆଉ କହିବାକୁ ବାକି ରଖିଛ ନା?
ବନା।
ରେଡି, ତମେ ଆସ। ହ୍ୟାଲୋ।
ତା ମୁଣ୍ଡଟା ଆମ ଗାଁ ମୁଣ୍ଡ ଢାଳ ଟିକେ, ଚୁଟି ବାଛି ହେଇଛି। ଆଉ ଏଇଟା କୋଉଠି ଡିଭୋର୍ସ ଦବ? ଏଇଟା କୋଉଠି ଫେର ଡିଭୋର୍ସ ଦବ?
ଠିକ ଅଛି।
ଏ ବେଶୀ ବି ନା, ପେଟ ଖରାପ ହବ।
ଚାଲ, ପଜିସନ ଚାଲ। ହ୍ୟାଲୋ।
ଘୋଡ଼ା ସବୁ ଝରିଗଲା ଏବେ।
ତିନି ସମୟ ଆଲୋଚନା ହନୁଗଲା।
ନିଜେ ତ ହସୁଛ।
ଆରେ, ଠିକ ସେ ଅନୁଗୋଳ ହେଇଯିବ। ଏଣ୍ଡିଂ ତ ମୋଟି।
ଏ ହନୁ ଏଇ ଡେଇଁ ନେଇ ଦେଖ ଦେଖ, ବନା ପଛ ବ୍ୟାକ୍ ସପୋର୍ଟ ଦଉଛି। ଆবার ରିକ୍ସ ଫୁଲ କାମ ଚାଲିଛି, ଅଲଗା ଅଲଗା ସିନ୍। ଏ ଦେଖ, ଆମ ଡାଇରେକ୍ଟର ବାବୁ ଦେଖ। ଅଣ୍ଡା ବାବୁ, କେମିତି ଲାଗୁଛି ଉଞ୍ଚା ରହି?
ଭାଇ, ଜଣା ପଡୁଛି ମୁଁ ଆଜି ଏତେ ଖୁସି ଯେ ମତେ 20 ଲକ୍ଷ ବଜେଟରେ ଆଜି କାମ ହଉଛି, ଜୀବନକୁ ବାଜି ଲଗେଇ କାମ ହଉଛି।
ପୁରା ରିକ୍ସ କାମ ହଉଛି।
ବର୍ତ୍ତମାନ ଆସି ପହଞ୍ଚିଯାଇଛୁ କୋର୍ଟରେ। କାଚ ଖସେଇଲୁ, କାଚ ଖସେଇଲୁ। ଓଇ ଆସ, ଆଜି ଡିଭୋର୍ସ ହବ, ଜଲ୍ଦି ଆସ। କିଛି ଶୁଣିବିନି ହେଲା, କିଛି ଶୁଣା ଶୁଣି ନାହିଁ, ଆଜି ଡିଭୋର୍ସ ହବ, ଆସ। ଯେତେ ଜଣଙ୍କୁ ନେଇକି ଆଇନେ କ'ଣ ହବ? ଡିଭୋର୍ସ ହବ ନା ହବ? ଆସ। ହଁ, ଅଲବତ ହବ।
ଅଲବତ ହବ।
ହବ ଅଲବତ।
ଛଡ଼ା ଛଡ଼ି ନାହିଁ।
ହଁ।
ହବ, ଆଜି ଡିଭୋର୍ସ ହବ, ଛଡ଼ା ଛଡ଼ି ନାହିଁ, ଆଜି ଡିଭୋର୍ସ ହବ।
ହେଇଯିବ ମାନେ ତମ ଇଚ୍ଛାରେ ଝିଅ ଡିଭୋର୍ସ କରିବ। ଆସୁନ ଦେଖ କିଏ ଡିଭୋର୍ସ କରିବ।
ଆଇଛୁ ବା ଦେଖିବ।
ପଇସା ଖର୍ଚ୍ଚ କରିକି କଣ ବାହାର କରୁନି ମୁଁ?
ହଁ।
ଯାହା ହବ ସେ କୋର୍ଟରେ ରହିଗଲା ହବ। ଚାଲ, ସେ କୋର୍ଟ ପର୍ଯ୍ୟନ୍ତ ଚାଲ।
ଚାଲ, ସେ କୋର୍ଟ ଚାଲ, ଅଦାଲତ ଲୁଚି ଯାଇଛି।
ଶାଶୁ ସମସ୍ତେ ଟାଣିକି ନେବେ ମହାପ୍ରଭୁ। ଚାଲ, ସେ କୋର୍ଟ ଦେଖା ହବ।
ହଁ, ଆସ ଆସ, ଝିଅକୁ ନେଇକି ଆସୁନ, ଝିଅକୁ ଆଣୁନ। ଏଇ ମନ୍ଦିର ବାହାଘର କରିଥିଲ ନା? ଆଜି ଏଇ ଅଦାଲତରେ ଆଜି ଡିଭୋର୍ସ।
ସାମ୍ନାରେ ପଇସା ହେଲା, ଏଇଠି ସିନ୍ଦୁର ଦେଇଥିଲୁ।
ଏ ଗୁନୁ।
ଏଇଠୁ ନେବୁ।
ଗୁନୁ, ଏଇ ମନ୍ଦିର ବାହା ହେଇଥିଲା ନା? ବାହା ହେଇଥିଲା, ଏଇଠି ଡିଭୋର୍ସ ହବ ସେଇ ଆଗରେ। ଚାଲ।
ମା ବୋଧେ ତୁମେ ଟଙ୍କା ଦେଇକି ନ ନେଇଛ।
କ'ଣ ହେଇଛି ଭାଇ?
ଫୁଟା ଆଗରୁ ଗୋଟେ ଦେଖେଇଦେଲା।
ହାଁ?
ଏତେ ବଡ଼ ଥିଲା କେମିତି କୋଉଠି ପିଟିଥିଲେ କି?
ଭାଇ, ତମେ ଭଲ ଓକିଲ ନା ଘର ଭଙ୍ଗା ଓକିଲ କୁହ?
ଘର ଯୋଡ଼ା ଓକିଲ।
ଏବେ ସେ ନିଜେ ଭଙ୍ଗା କହି ଘର ଭଙ୍ଗା, ଆଉ କୁହ। କୃଷ୍ଣ ଭାଇ, କ'ଣ କହିବ, ଆଜି ଅନିଲ ବନ୍ଧନ ଭାଙ୍ଗି ଯାଉଛି, କ'ଣ କହିବ କୁହ?
ତ ଏନ୍ଜୟ କରୁଛି।
କାହିଁକି?
ଏଇଟା ଫେକ୍ ବାହାଘର, ରିଏଲ୍ ବାହାଘର, ଧୁମ୍ ଖାଇବା ପିଇବା ଆଉ ଧୁମ୍ ନାଚିବୁ ଆମେ ଏଇଗୁଡ଼ା ସିନ୍।
ଆଉ ଜିନିଷ?
ହଁ।
ଜିନିଷ ଲାଲି ପାନି ବାଲା ବାୟା।
ହଁ, ସେ ଚିରିଙ୍ଗ ଚିରିଙ୍ଗ ହବ, ମାତାଲି ହବ, ଭୋଗ ଗୋଗ ସବୁ ହବ।
ରେଡି ତ?
ରେଡି।
Setup ready?
Setup ready. ଶୁଣ, ପୁରା ଷ୍ଟ୍ରଙ୍ଗ ଡିଭୋର୍ସ, ଇଆ ଏପଟ ସେପଟ କଥା କିଛି ନାହିଁ।
ସାର୍, ଆଜି ଫାଇନାଲ ଡିଭୋର୍ସଟା କରିଦେବେ ଆପଣ।
ଏଇଟାକୁ ଭାଇ ଆମେ ଦି ପଟ ପେପର କରିପାରିବା ନା?
ସଞ୍ଜୟ, ମନ୍ଥୁ କାହିଁ କରୁଛ?
ବନ୍ଧୁ କାଇଁ କରିବ ମୋ ଭାଇ? ମୋ ଭାଇ ଆଉ ଗୋଟେ।
ସେପଟେ ଡିଭୋର୍ସ ଦିଆଯିବ, ଏପଟେ ଗୋଟେ
ହଁ, ବାସ୍ ଏଇଟା।
ଓ ମାଇ ଗଡ୍, ରେଡି ରେଡି।
ଭୁଲ ପୁଣି ଦସ୍ତଖତ ମାରିଦେବେ ପୁଣି।
କାହିଁ ମୁଣ୍ଡ ବାଡ଼ଉଛୁ? କାହିଁ ମୁଣ୍ଡ ବାଡ଼ଉଛୁ? ତ କହିଲା ଗୋଟେ ବାବୁ, ମୁଣ୍ଡ କାହିଁ ବାଡ଼ଉଛୁ?
ବାହାଘର ତମକୁ କହିନି।
ଆଉ ଏଇ ତମ ଭାଇ କହିଲା ଆଉ ଗୋଟେ ରେଜିଷ୍ଟର ମ୍ୟାରେଜ।
ଭାଇ ତ କହିନି।
ତମ ଏବେ ରିସେଣ୍ଟ କଲେ ସେପଟେ ଡିଭୋର୍ସ ହେବ।
ଦେଇ ସାର କେତେ ଟଙ୍କା?
ସଞ୍ଜୟ, ତମ ସ୍ତ୍ରୀର ଏ ଯୋଉ ଭିଡ଼ିଓର ତମ ସ୍ତ୍ରୀ ଆଙ୍କର, ତମ ଡିଭୋର୍ସ କେବେ ହବ? ଭଲ ଚାଲୁ ତ? ସୁଖମୟ ଜୀବନ। ଆଚ୍ଛା, ଠିକ।
ସଞ୍ଜୟ ଭାଇ।
କ'ଣ ଏବେ କୋର୍ଟରେ ଡିଭୋର୍ସ ଦେଇକି ଆଇଲ, ଏବେ ସାଙ୍ଗ ବସିକି ଖୁସି ଖୁସି ପଖାଳ ଖାଉଛ। ଏ ଖାଉଛି କିଏ? ପଖାଳ ଖାଇବ? ତମ ଡିଭୋର୍ସ କଥା ଓକିଲଟା କାହିଁ? ଧ୍ୟାନ ସେ ଦେଖେ, ଓକିଲକୁ ଡିଭୋର୍ସ କରି ଆସି ପଖାଳ ଖାଉଛି। ହଁ, ଓକିଲ ବି ବଦେଇଗଲା। ତମ ଡିଭୋର୍ସଟା ସତ ନା ରିଏଲ୍ ନା ମିଛ? ଆଚ୍ଛା, ମନି is power.
ତମେ ଦେଖିତ ସବୁ ସେଠୁ ହେଇ ବାହାରିଲା, ତାପରେ ଗେଟ୍ ବାହାରୁ ବାହାରିଲା ପରେ ଆମ ପଇସା ଦିଆହେଲା।
ଏଇ କିଏ ନୁଚିଛି? ଏ ତ କ୍ୟାମେରା ଦେଖାଉନି ତମର। ଦେଖାଉନି କାଇଁ ବେ? ଏଟା କିଏ ବସିଛି? କିଏ ବସିଛି ଏଟା? ସୁଟିଂ ସର୍ଟରେ ଗୋଟେ ସ୍ମାଇଲିଂ କୁଇନ୍ ହେବ, ଖାଲି ହସୁଛି। ଡିଭୋର୍ସ ହେଲେ ବି ହସୁଛି, ବାହାଘର ହେଲେ ବି ଖୁସି ହସୁଛି। ଏବେ ଖାଉଛି ପଖାଳ। କ'ଣ କହ? ଏଇ ସେଇ ହସ, ସେଇ ହସ। ତା ଭାଇ ସହିତ ଖାଉଛି। ଏକ୍ସପ୍ରେସନ୍ କାହିଁ ବୋଲିଲା? ନା, ଆଉ ଓକିଲ ଆଙ୍କ ରେଜିଷ୍ଟର କରିବ? ହସିନାହାନ୍ତି। ଏଇ କ'ଣ ମୁଁ ବୁଝିପାରୁନି, ତମ ଛୋଟା ନା ଓକିଲ କ'ଣ ତମ ନା? ସୀମା, କ'ଣ କଲୁ? ଗୋଡ଼ ତଳେ ପଡୁଛ କହିଛୁ।
ସୋନି, ଟିକେ ପାଣି ଦେବୁ ନା ତ ମୁହଁକୁ ମାରିବି। କନେ ପାଣି ଦେବୁ ନା ତ ମୁହଁକୁ ମାରିବି।
ଦେଖ ସ୍ୱାର୍ଥ, ସୀମା ଏକା ଖାଇ, ତା ସ୍ୱାମୀ ମାଛ ଖାଉନି। ଦେଖ, ତା ମାଛ ଛାଡ଼ିକି ସେ ଚନ୍ଦନ ମାଛ ଖାଇଦଉଛି ନା।
ପାଣି ଟିକେ ଦିଅ ଲୋ।
କାହିଁକି ତୁ ମନା କଲୁ?
ପାଣି ଭିକ୍ଷା ଦୁହି କହିଦେ।
ଦେ, ଗୋଡ଼ ତଳେ ପଡୁଛି, ଟିକେ ଦେ।
ଏଇ ଦେ, ବ୍ଲଗ ଆସିଗଲା।
କ'ଣ କହୁଛୁ? ତ ଆପଣମାନେ ଦେଖିପାରୁଥିବେ, ସୀମା ଏବେ ପଳେଇବ, କାହିଁକିନା ତା ସୁଟ୍ ସରିଯାଇଛି। ତାପରେ ଆମର ହବ।
ବହୁତ କଳା ନା।
ତମେ ଦେଖାଯାଉନା।
ମୁଁ ତ ସବୁବେଳେ ଦେଖାଯାଉଛି।
ଭାଇ, ଟାଟା ଟାଟା। ତମେ ବା ରହିବ ଆଉ ସିଏ ଯିବେ ହାରି। ସଞ୍ଜୟ ଭାଇ ବି ପଳେଇଛନ୍ତି। ଦେଖିବା ସେ ମୋର ହେଇ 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 ହେଇ, ପର ଘର, ପର ଘର, ରହିଯାଅ, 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 ରହିଯାଅ। ମୋ ଭାଇଟା ଦିଦି ଦିଦି କହିକି ମତେ ଏତେ ଭାଇ ଭଲ ପାଉଛନ୍ତି, ଯେତେବେଳେ କହିବି ପାଖକୁ ପଡ଼ିବନି, ଭଉଣୀ ପିଇବ ଆଣି ଦେଇଦେବେ ପାଣି।
ଆରେ, ଭଉଣୀ ପାଖରେ ଗୋଟେ ଭାଇ ଥିଲେ ତା ଭଉଣୀର କିଛି ବି ଅସୁବିଧା ହୁଏ ନା। ଏଇଟା ବା ଦୁନିଆ ସାକ୍ଷୀ ଅଛି। ଯେମିତି ଜଗନ୍ନାଥଙ୍କ ପାଖରେ ସୁଭଦ୍ରା, ସେମିତି ଗୋଟେ ଭାଇ ପାଖରେ ତା ଭଉଣୀ, ବୁଝିଲୁ?
ମତେ ସବୁ ଭାଇ, ମୁଁ ଯେତେବେଳେ ଯାହା ମାଗି, ସବୁ ମାଗିବା ପାଇଁ ପଡୁନି, ଆଣି ଦେଇ ଦେଉଛି ଯାଉଛନ୍ତି।
ରେଡି ଯିବା। Roll camera, action. ମା ଆସି ପହଞ୍ଚିଲା, ଅର୍ଡରଟା ଦିଅ, କଟ୍।
ତ ଆମର ବର୍ତ୍ତମାନ ସୁଟିଂ ସରିଯାଇଛି। ଆମର ଏତିକି ସାରା କ୍ରୁ ମେମ୍ବର୍ସ, ଆମେ ବର୍ତ୍ତମାନ ପଳେଇବୁ, ଏ ଦୁଇ ଜଣ ରହିବେ। ତାଙ୍କୁ ବିଦାୟ ଦେଇକି ଆମେ ଯାଉଛୁ। ଆଗ ରହିଲେ ଆମ ଭାଇ, ଏଇଠି ଆସ, ଆସ ଭାଇ, ଚାଲୁ, ବିଦାୟ ନେଲୁ ଭାଇ।
ଡାଇରେକ୍ଟର।
ମୋ ଭାଇ ଗଲାବେଳକୁ ଭଲ ଜିନିଷ ଦେଇଛନ୍ତି, ମୁଁ ଦେଖି। ଆମ୍ବ।
ଜାତୀୟ ଫଳ। ଏଇ ଭାଇ ଦେଇଥିବା ଜିନିଷ ସବୁ ପଛାଡ଼ି
ଖାଇବା ଜିନିଷ।
ମୁଁ ଯାଉଛି ରିହର୍ସାଲ।
ଯାହା ତ ହେଲା ସାରା ଯିବ, ତାହେଲେ ସୁଟିଂ କେମିତି ଲାଗିଲା ସେଇଟା କୁହ।
ବଢିଆ ଲାଗିଲା।
ସୁଟିଂଠୁ ବେଶୀ ଭଲ ଲାଗିଲା ପଖାଳ ଭାତ ଯୋଉ ଭଜାଟା। Ready ready.
ଆମେ ଚାହୁଁଛୁ ଆମେ ଚାହୁଁଛୁ ଆଉ ଜଲ୍ଦି ଆଉ ଗୋଟେ ସୁଟ୍ ଆଣ, ପୁଣି ଆମର ଦେଖା ହବ।
କଣ କରିବି କହୁନୁ? ବାସ୍, ପୁଣି ଏନ୍ଜୟ ଚାଲିବ ଆଉ।
କିନ୍ତୁ ଯୋଉ ଭାଉଜଟା ନେଇ ଆସିଲୁ, ସେଠି ଖାଇବାକୁ ଦେଲେ, ହୋଟେଲ ମଗେଇବାନି।
ଦେଖି ଭାଉଜ ଅଛ, ରେଡି ହେଇଯାଅ।
Good night.